ସମ୍ବଲପୁରରେ ବେଆଇନ ଜଙ୍ଗଲୀ ଜନ୍ତୁ କାରବାର ଅଭିଯୋଗ ନେ ଝନେ ଗିରଫ। କଲରାପତ୍ରିଆ ବାଘ ନଖ, ପଞ୍ଝା, ବଜ୍ରକାପ୍ତା କାତିନେ ବନା ହେଇଥିବାର ମୁଦି ଜବତ। ସିଆଡ଼େ ବଲାଙ୍ଗୀର ପାଟନାଗଡ଼ ପତରା ଜଙ୍ଗଲନେ ଭାଲୁର ମଲାଦେହକେ ନେଇକରି କାରଣ ଖୋଜୁଛେ ବନ ବିଭାଗ। କଳାହାଣ୍ଡିନେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରା ଥି ଲୁକକୁ ଭେଟି ବୁଝୁଛନ୍ ସୁବିଧା ଅସୁବିଧା। ସିଆଡ଼େ ଆବାର କାଲ ମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତକେ ନେଇକରି ସଜେ ହେଉଛେ ଷ୍ଟେସନ। ଜନମ ମାଇଟକେ ଫିରଲେ ଚାର ହକି ଷ୍ଟାର। ସୁନ୍ଦରଗଡ଼େ ଜୋରଦାର ସ୍ୱାଗତ। ରୋଡ ଶୋ ନେ ସହର ବୁଲଲେ ଖିଲାଡ଼ି। ନିଜର ପିଲାଙ୍କୁ ପାଶେ ଦେଖି ବନେ ଖୁଶ ସୁନ୍ଦରଗଡ଼ିଆ। ବାହାରୁ ଷ୍ଟେସନ ମେଦାର ସଜେ ହେଇଛେ ଅଙ୍ଗନବାଡ଼ି। ଭିତରେ ପାଠ ପଢୁଛନ୍ ଛୋଟ ଛୋଟ ଛୁଆ। ପିଲାଙ୍କର ମନ ଘିନୁଛେ ସମ୍ବଲପୁର ହନୁମାନ ମନ୍ଦିର ଅଙ୍ଗନବାଡ଼ି ସେଣ୍ଟର। ଆବାର କାଲକେ ରାକ୍ଷୀ ପୁନି। ନିଜର ଭାଇ ମାନକେ ପିନ୍ଧାବା ଲାଗି ବଜାରୁ ସୁନ୍ଦର ସୁନ୍ଦର ରାକ୍ଷୀ ଘିନି ନଉଛନ୍ ସଭେ। କରୋନା କଟକଣା ଭିତରେ ଚାଲିଛେ ଘିନା ବିକା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମ ପୁରା ଖବର ଉପରେ। ବେଆଇନ ହିସାବେ ଜଙ୍ଗଲୀ ଜନ୍ତୁ କାରବାର ନେ ଥିବାର ଅଭିଯୋଗ ନେ ସମ୍ବଲପୁର ଆକାଶ ଅଗରୱାଲ ନାର ଜଣେ ଜୁଆନକୁ ଗିରଫ କରିଛେ ବନ ବିଭାଗ। ଗିରଫ ଆକାଶଙ୍କର ପାସୁ କଲରାପତ୍ରିଆ ବାଘ ନଖ, ଚାଟା ପଞ୍ଝା, ଜଙ୍ଗଲୀ କୁକୁର ଚମଡ଼ା, ବାଲ, ବଜ୍ରକାପ୍ତା କାତିନେ ବନା ହେଇଥିବାର ମୁଦି ଜବତ ହେଇଛେ। ଆକାଶ ବନ୍ୟଜନ୍ତୁଙ୍କର ଚମଡ଼ା, ନଖ ବିକ୍ରି କରୁଥିବା ନେଇକରି ଖବର ପାଇଲା ଉତାରୁ ହୀରାକୁଦ ବନଖଣ୍ଡ ତରଫରୁ ଚଢ଼ଉ କରାହେଇଥିଲା। ଚଢ଼ଉ ବେଲକେ ତାଙ୍କୁ ଗିରଫ କରାଯାଇଥିଲା। ଇତାର ଉତାରୁ ତାଙ୍କୁ କୋର୍ଟ ଫରୱାର୍ଡ କରାହେଇଛି।
ସିଏ ଲେଓପାର୍ଡର ନଖକୁ ଟାଇଗରର ନଖ ବା ବାଘର ନଖ କହିକି ସେଲ୍ କରୁଥିଲା। କାହିଁକି ସେଲ୍ କରୁଥିଲା ଆଉ 5000 ଟଙ୍କାରେ ଗୋଟେ ଗୋଟେ ନଖ ଲୋକ କାହିଁକି କିଣୁଛନ୍ତି, ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚାରିବାରୁ ସିଏ କହିଛି ସେଟା ଗୁଡ୍ ଲକ୍ ଆଣେ, ଭଲ ବ୍ୟବସାୟ ଅଧିକା ବଢ଼େଇବ ଏବଂ ଗୁଡ୍ ଲକ୍ ଆଣିବ ବୋଲି ଲୋକ ଏଟାକୁ ପ୍ରାୟ ପରଚେସ୍ କରନ୍ତି।
ଘରକେ ଫିରିଛନ୍ ହକି ଷ୍ଟାର। ଟୋକିଓ ଅଲିମ୍ପିକ୍ସ ନେ ଦେଶକେ ଗର୍ବିତ କରବାର ଚାର ଓଡ଼ିଆ ହକି ଖିଲାଡ଼ି ଆଜ ନିଜର ଜନମ ମାଇଟକେ ଫିରିଛନ୍। ବ୍ରୋଞ୍ଜ ମେଡାଲ ଜିତିଥିବାର ମେନ୍ସ ହକି ଟିମ୍ର ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଆର୍ ପହଲା କରି ସେମିଫାଇନାଲ ପହଞ୍ଚିଥିବାର ୱିମେନ୍ସ ହକି ଟିମ୍ର ଦୀପଗ୍ରେସ୍ ଏକା ଆର୍ ନମିତା ଟୋପଙ୍କୁ ସୁନ୍ଦରଗଡ଼େ ସମ୍ବର୍ଦ୍ଧନା ଦିଆଯାଇଛି। ଖୁଲା ଜିପ୍ ନେ ଖିଲାଡ଼ି ସହର ବୁଲିଥିଲେ। ହସ୍ପିଟାଲ ଛକ, ରଙ୍ଗାଢିପା ଛକ, ରିଜେଣ୍ଟ ମାର୍କେଟ ଛକ, ପଞ୍ଚମୁଖୀ ହନୁମାନ ମନ୍ଦିର ଛକେ ଖିଲାଡ଼ିଙ୍କୁ ସ୍ୱାଗତ କରବା ଲାଗି କେତନେ କେତେ ଲୋକଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ନିଜର ମାଇଟ୍ର ଷ୍ଟାର ମାନଙ୍କୁ ଦେଖବାର୍କେ ଲୋକଙ୍କର ଏନ୍ତା ଭିଡ଼ ଦେଖବାର୍କେ ମିଳିଥିଲା। ପରେ ଜିଲ୍ଲା ପ୍ରଶାସନ ତରଫରୁ ଖିଲାଡ଼ିଙ୍କୁ ସମ୍ବର୍ଦ୍ଧନା ବି ଦିଆହେଇଛି। ଇତାର ଆଘନୁ ଓଡ଼ିଆ ହକି ଖିଲାଡ଼ିଙ୍କୁ ଆଜ ଝାରସୁଗୁଡ଼ା ଏୟାରପୋର୍ଟ ନେ ଜୋରଦାର ସ୍ୱାଗତ କରାହେଇଥିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆର୍ ସ୍ପୋର୍ଟସ ଏକାଡେମୀ ଖିଲାଡ଼ିଙ୍କୁ ଟ୍ରଫି ଭିଲ୍ ଦେଇକରି ସ୍ୱାଗତ କରିଥିଲେ।
ଯେମିତି ଆପଣମାନେ ଦେଖୁଛନ୍ତି, ଏତେ ଆମକୁ welcome କରିବା ପାଇଁ ଆସୁଛନ୍ତି ଆଉ ଆମେ ବହୁତ ଖୁସି ଲାଗୁଛି। ଏଇଠି ଆମେ ଷ୍ଟାର୍ଟିଂ କରିଥିଲୁ ହକି ଖେଳିବା ପାଇଁ ଆଉ ଏଇ ମାଟିରେ ଆଜି ଆସିକି ଆମେ ଫେରୁଛୁ, ତ ବହୁତ ଖୁସି ଲାଗୁଛି। ହଁ, ସେଇଟା କହୁଛି କି ଏଇ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଏଇ ମାଟିରୁ ମୁଁ ଖେଳିବା ପାଇଁ ଷ୍ଟାର୍ଟ କରିଥିଲି ଆଉ ଏଇଠି ଆଜି ଆସିଲେ ଏତେ ଖୁସି ଦେଉଛନ୍ତି ସମସ୍ତେ, ପୁରା ପବ୍ଲିକ ଏତେ ଆସିଛନ୍ତି ଆମକୁ welcome କରିବା ପାଇଁ, ମୁଁ ବହୁତ ଖୁସି ଅଛି।
ନାଇଁ, ଖୁସି, ବହୁତ ଖୁସି ଲାଗୁଛେ। ବହୁତ ଦିନ ପରେ ଘରକୁ ଫେରୁଛୁ। ନାଇଁ, ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଆମେ ଫଙ୍କସନ୍ ଆଟେଣ୍ଡ କରୁଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଯେଉଁଠି ବି ବାହାରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ, ତ ନିଶ୍ଚୟ ବହୁତ ଖୁସି ଅଛି, କାହିଁକିନା ବହୁତ ଭଲ ଭାବରେ ଆମକୁ ସ୍ୱାଗତ କରାଯାଉଛି ସୁନ୍ଦରଗଡ଼ରେ, ତ ବହୁତ ଖୁସି।
କେବେ ସରବା ବିର୍ସା ମୁଣ୍ଡା ଫୁଟବଲ ଖେଲ ପଡ଼ିଆର କାମ? 2 ବଛରନୁ ଜହ ହେଲାନ ଇନୁ ଖିଲାଡ଼ି ଆର୍ ଖେଲି ନାଇଁ ପାରବାର କେ। କାମ ଚାଲିଛେ ଯେ ସରବାର ନା ନାଇଁ ଧରବାର। ଇଣ୍ଟରନ୍ୟାସନାଲ ଲେଭେଲର ଫୁଟବଲ ଗ୍ରାଉଣ୍ଡ ସାଙ୍ଗକେ ଆଥଲେଟିକ୍ ଟ୍ରାକ୍, ସୁଇମିଂ ପୁଲ୍ ଭିଲ୍ ଇଠାନେ ରହିଛେ। ସ୍ମାର୍ଟ ସିଟି ଅଧୀନରେ ଇ କାମ ଚାଲିଛେ। ଇ କାମ ଲାଗି 135 କୋଟି ଟଙ୍କା ଖର୍ଚ୍ଚା ବିଲ୍ ହେବା। ତେବେ ସହରେ ଖିଲାଡ଼ି ଆର୍ କୋଚ୍ ଇତାକେ ନେଇକରି ବେଶ ଆଶ ରଖିଛନ୍। ଏନ୍ତାକି ଫୁଟବଲ କୋଚ୍ ମାନେ ଜଲ୍ଦି କାମ ସାରବାରକେ ଜିଲ୍ଲା ପ୍ରଶାସନକେ ଅନୁରୋଧ ଭିଲ୍ କରୁଛନ୍। ହକି ଛକ ପାଶେ ଚାଲିଛେ ଇଣ୍ଡୋର ଷ୍ଟାଡିୟମର କାମ। ଏଠାନେ ଭିଲ୍ ୱାର୍ଲଡ କ୍ଲାସ୍ ବ୍ୟାଡମିଣ୍ଟନ କୋର୍ଟ ଆର୍ ବାସ୍କେଟବଲ କୋର୍ଟ ହେବା। ସ୍ମାର୍ଟ ସିଟି ତରଫରୁ ଏଥିର୍ ଲାଗି 12 କୋଟି ଟଙ୍କା ଖର୍ଚ୍ଚା କରାଯାଇଛି। ଦୁହି କାମ ଏ ବଛର ଲାଷ୍ଟ ତକ୍ ସାରବାରକେ ଟାର୍ଗେଟ ରଖାଯାଇଥିବାର କହିଛନ୍ ସ୍ମାର୍ଟ ସିଟି ସିଇଓ।
ଆମେ ଷ୍ଟାଡ଼ିୟମ୍ ରାଉରକେଲାରେ କୌଣସି ଗ୍ରାଉଣ୍ଡ ନଥିଲା, ଆମେ ଯାଉଥିଲୁ ସେକ୍ଟର ପ୍ରାକ୍ଟିସ୍ କରିବା ପାଇଁ, ଯିବା ଆସିବାରେ ବହୁତ ଟାଇମ୍ ଯାଉଥିଲା। ଏବେ ଇଏ ଗ୍ରାଉଣ୍ଡଟା ଷ୍ଟାର୍ଟ ହେଇଗଲେ ପିଲାଙ୍କର ଯିବା ଆସିବା ପାଇଁ ଟାଇମ୍ ବି ବଞ୍ଚିବ, ବେଶୀ ଟାଇମ୍ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ସେକେଣ୍ଡଲି, ରାଉରକେଲାରୁ ବହୁତ ପିଲା ବାହାରିଲେଣି, ସେଇ ଗ୍ରାଉଣ୍ଡରୁ ବହୁତ ପିଲା ବାହାରିଲେଣି, କିନ୍ତୁ 2 ବର୍ଷ ହେଲା ବନ୍ଦ ଅଛି।
ଏବେ ତାଙ୍କୁ ପ୍ରାକ୍ଟିସ୍ ପାଇଁ ଜାଗା ନାହିଁ, କୋଭିଡ଼ ବି ଲାଗିଥିଲା, ସେଥିପାଇଁ ପ୍ରାକ୍ଟିସ୍ ବି ହେଇପାରୁନି। ଯେତେ ଶୀଘ୍ର ଷ୍ଟାର୍ଟ ହେଲେ ଆମେ ଭାବୁଛୁ ଯେ ପ୍ରତ୍ୟେକ ବର୍ଷ 20ରୁ 30ଟା ପିଲା ଷ୍ଟେଟ୍ ଲେଭେଲକୁ ଆମେ ପଠାଇ ପାରିବୁ।
PIS stadium ଯେଉଁଟା ରହିଛି, ସେଥିରେ ତିନୋଟି ଯେଉଁ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ଲେଭେଲର କୋର୍ଟ ରହିବ। ତା ଛଡ଼ା ଗୋଟେ ମଲ୍ଟିପର୍ପସ୍ ଆଉଟଡୋର୍ କୋର୍ଟ ରହିବ for tennis and volleyball, and ଆମର ଷ୍ଟେଟ୍ ଅଫ୍ ଆର୍ଟ ଜିମ୍ ରହିବ। ଏ ତିନିଟି ଜିନିଷ ମାନେ ଆମର ପ୍ଲାନ୍ ଥିଲା। ତା ଭିତରେ ମୋଷ୍ଟଲି କାମ ସରିଯାଇଛି, କୋର୍ଟ ୱାର୍କ କିଛି ଚାଲିଛି ଆଉ କିଛି କମିଶନିଂ ୱାର୍କ ଚାଲିଛି। Within 1.5 months ଆମେ ସେଟାକୁ ରେଡ଼ି କରିଦେବା for public use. Apart from that, Birsa Munda ଷ୍ଟାଡ଼ିୟମରେ ବି ଆମର ବହୁତ ସ୍ପିଡ଼ିଲି ସେମାନେ କାମ କରିଛନ୍ତି, ବିଫୋର୍ ଟାଇମ୍ କାମ କରି।
ଶ୍ରାବଣ ସରି ବସଲାନ, ହେଲେ ବର୍ଷାର ଦେଖା ନାଇଁ ସେ। ଦିମରିମୁଣ୍ଡା ଗାଁର ଚାଷୀ ହତାଶ ହେଇକରି ଶେଷେ ବର୍ଷା ଲାଗି କରିଛନ୍ ଇନ୍ଦ୍ରଦେବକୁ ପୂଜା। 7 ଦିନ ଆଗନୁ ବ୍ୟାଙ୍କ ବିହା କରିଥିଲେ, ହେଲେ ଏବ୍ ତକ୍ କେନ୍ସି ଲାଭ ନାଇଁ ହେବାନୁ ଆଜ ଇନ୍ଦ୍ର ପୂଜା କରିଛନ୍ ଗାଁ ଲୋକେ। ଯଦି ଆଗକେ ବର୍ଷା ନାଇଁ ହୁଏ ତେବେ ମଡି ହେଇପାରେ ବୋଲି ଲୋକେ କହିଛନ୍। ପିଲାଙ୍କୁ କରୋନା ଡରଉଥିଲା ବେଲକେ ଇହାଦେ 9 ଆର୍ 10 କ୍ଲାସ୍ ପାଠପଢ଼ା ମୂଲ ହେଇଯାଇଛେ। ବଡ଼ାଦିନ ଉତାରୁ ସ୍କୁଲ ଖୁଲବାରକେ ନେଇକରି ପିଲାମାନେ ବନେ ଔଷଧ ଅଛନ୍। ହେଲେ କିଛି ଏନ୍ତା ଅଞ୍ଚଳ ଯେନୁ ସ୍କୁଲ ରାସ୍ତା ବିପଦିଆ ଅବସ୍ଥାନେ ରହିଛେ। ହେନ୍ତା ଚିତ୍ର ଦେଖବାରକେ ମିଲିଛେ ସୁନ୍ଦରଗଡ଼ କୋଏଡ଼ା ବ୍ଲକନେ। କୋଏଡ଼ା ବ୍ଲକନୁ 100 ମିଟର ଦୂରେ କୋଏଡ଼ା ତହସିଲ ଛକ ଠାନୁ ତେହେରାଇ ଛକ ରାସ୍ତାର ଅବସ୍ଥା ପୁରା ବେହାଲ ହେଇକରି ଅଛି। ଇ ବାଟ ଦେଇକରି କୋଇଲା ବୁହା ଟ୍ରକ୍ ମାଲମାଲ ଯିବାର ଆଇବାରନୁ ଯାସ୍ ବଡ଼ା ବିପଦିଆ ହେଇ ପଡ଼ିଛେ। ଫି ଦିନ କେତନି କେତେ ପିଲା ସ୍କୁଲ କଲେଜ ଇ ବାଟ ଦେଇକରି ଯାସ୍ କରୁଛନ୍, ହେଲେ ମାଲବୁହା ଟ୍ରକ୍ ଲାଗି ଧୁଇଲ ଉଡୁଥିବାର ସାଙ୍ଗେ ରାସ୍ତା ଜାମ୍ ହେଉଥିବାର ଭିଲ ଅଭିଯୋଗ ହେଇଛେ। ଖାଲି ସେତ୍କି ନାଇଁ ସେ କୋଏଡ଼ା କଲେଜ, ହାଇସ୍କୁଲ, କାସିରା ପଞ୍ଚାୟତ ଅଫିସ ମେତାର ଭିନ୍ନ ଭିନ୍ନ ଗାଁ ଲୋକେ ଯାସ୍ କରି ନାଇଁ ପାରବାରକେ, ଯେନ୍ଥି ଲାଗି ରାସ୍ତା ରିପେୟାରିଂ ସାଙ୍ଗେ ସମସ୍ୟାର ସମାଧାନ ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍। ଆର ଆଡ଼େ କିଛି ଦିନ ଆଗନୁ ଇ ବାବଦେ ସବ୍ କଲେକ୍ଟରଙ୍କର ସାଙ୍ଗେ ଗୋଟେ ମିଟିଂ ହେଇଥିଲା, ଏତାର ଜଲ୍ଦି ସମାଧାନ କରାଯିବା ବୋଲି କୋଇଡ଼ା ତହସିଲଦାର କହିଛନ୍।
ତା ଗୋଟେ ଗାଡ଼ି ଘୋଡ଼ା ଠିଆ କରିଦେଉଛନ୍ତି, ସ୍କୁଲ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ, ସେଥିପାଇଁ ଆମ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆଉ ରାସ୍ତା ଗୁଡ଼ାକ ତ ଏମିତି ଅଛି ଯେମିତିକି ପୁରା ଗାଡ଼ି ବି ଚାଲିଲେ ଡର ମାଡ଼ୁଛି, ବହୁତ ଭୟ ବି ଲାଗୁଛି ସ୍କୁଲ ଆସିଲା ବେଳକୁ।
ତ ରାସ୍ତା ଜାମ୍ କଲେ ଡ୍ରାଇଭର ମାନେ ରାସ୍ତା ଉପରେ ଗାଡ଼ି ଛିଡ଼ା କରିଦେଉଛନ୍ତି। ଗାଡ଼ି ଛିଡ଼ା କରିଦେଇକରି କିଏ କୁଆଡ଼େ ପଳାଉଛନ୍ତି, ତାଙ୍କର ଦର୍ଶନ ନାହିଁ। ଆଉ ଛୁଆମାନଙ୍କୁ ବସ୍ରେ ନେଇକି ଆସିଲା ବେଳେ ରାସ୍ତା ଜାମ୍ ହେଇଯାଉଛି, ବସ୍ ବି ଠିକ୍ ସମୟରେ ପହଞ୍ଚି ପାରୁନି। ଆଉ ଛୁଆମାନେ ତାଙ୍କର ପାଠ ପଢ଼ାରେ ବି ବିଳମ୍ବ ହେଉଛି। ଠିକ୍ ସମୟରେ ଆସି ନ ପାରିଲେ ତାଙ୍କର ଅସୁବିଧା ହେଉଛି, ପାଠ ପଢ଼ି ପାରୁନାହାନ୍ତି।
ଆଉ ସେ।
ପାଠପଢ଼ା ଲାଗି ନାଇନ ଛାତଘର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ପଞ୍ଚାୟତ ହାଇସ୍କୁଲ ଅବସ୍ଥା ପୁରା ବେହାଲ ହେଇଯାଇଛି। 1984 ମସିହାନେ NRGP ଯୋଜନା ନେଇ ହାଇସ୍କୁଲ ବନା ହେଇଥିଲା, ହେଲେ ଠିକନା ହିସାବେ ରିପେୟାରିଂ ଅଭାବନୁ କ୍ଲାସରୁମ୍ ମାନଙ୍କର ଅବସ୍ଥା ଖରାପ ହେଇ ବସଲାନ। ଏନ୍ତାକି କିଛି ଦିନ ଆଗନୁ ପିଲାମାନେ ପାଠ ପଢୁଥିଲା ସମୟାନେ ଛାତ ଘର ଫାଲ ଫାଲ ଧସକି ଗଲା। କେତେବେଳେ ଛାତ ଘରୁ ପାଏନ୍ ଝରୁଛେ ତ ଆର୍ କେତେବେଳେ କାଥି ଧସକୁଛେ। ଏନ୍ତା ବିପଦିଆ ଅବସ୍ଥାରେ ପିଲାମାନେ ପାଠ ପଢୁଥିବାର ଭିଲ ଅଭିଯୋଗ ହେଇଛେ। ଏଥିଲାଗି ବାର ବାର ପ୍ରଶାସନକେ ଅଭିଯୋଗ କଲେ ଭିଲ୍ କେନ୍ସି ଲାଭ ମିଲୁନାଇଁ ଥିବାର ଅଭିଭାବକ ଆର୍ ସ୍ଥାନୀୟ ଲୋକେ କହିଛନ୍। ଆର ଆଡ଼େ ଘଟଣା ବାବଦେ ଜାନଲା ଉତାରୁ କେନ୍ସି ଯୋଜନାନେ ହାଇସ୍କୁଲ ଘର ଠିକ୍ କରବାରକେ କଥା ଦେଇଛନ୍ ବଙ୍ଗୋମୁଣ୍ଡା ବିଡିଓ।
ଆମେ ସ୍କୁଲରେ ପଢ଼ୁଥିଲୁ, ଆଜ୍ଞାମାନେ ପଢ଼ୁଥିଲେ, ଆରୁ ସ୍କୁଲର ପାଣି ବର୍ଷା କଲେ ଝରୁଥିଲା, ସେଥିପାଇଁ ଛତ ଗିରିଗଲା। ଆରୁ ଆଜ୍ଞାମାନେ ଦେଖିଗଲା ପଛଲକା କିନି ପଡ଼ିଯାଇଛେ। ତା ଆଜ୍ଞାମାନେ ଆମକୁ ବାହାର କଲେ, ଆରୁ ବାହାରକେ ବାହାର କଲେ, ଆର୍ ପଢ଼ାଲେ।
ଯେନ୍ ହିସାବରେ ସିଚୁଏସନ୍ ଥିଲା ଆଜ୍ଞା, ଯେ ପାଣି ତ ଆଗରୁ ସବୁ ଗଲୁଛି, ଆର୍ ତାପରେ ଯେତେବେଲେ ପଡ଼ିଗଲା, ଯଦି ମନେକର ଯଦି ଛାତ୍ରଛାତ୍ରୀ ଯଦି ସେନେ ଯଦି ବସିକରି ପଢ଼ବାର୍ ସମୟରେ ଯଦି ପଡ଼ିଯାଇଥିତା ବୋଲେ, ଇ ଅନୁସାରେ ଆମେ ପ୍ରଶାସନକେ ଲେଖିକରି ବି ଦଉଛୁଁ ଗାଁ ବାଲେ ସମସ୍ତେ, ହେଲେ କିଏ କର୍ଣ୍ଣପାତ କରୁନାହାନ୍ତି। ଯାହା ବି କଲେକ୍ଟର ହଉ କି ସବ୍ କଲେକ୍ଟର ହଉ କି ତୁମର ବ୍ଲକ ହଉ, ଯେକୌଣସି ଜାଗାରେ ଗଲେ ସୁଦ୍ଧା ବି ଏଇଟା ହେଉଛି ନାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ନେଇସି ବୋଲିକରି କୌଣସି ଲୋକ ବି ଦୃଷ୍ଟି ନେଇ ଦେବାର।
ନାଇଁ, ଅଲରେଡ଼ି ଏବେ ତାଙ୍କର ହେଡ଼ମାଷ୍ଟର ଆମକୁ ଇନଫର୍ମ କରିଥିଲେ ଚିଠି ଦ୍ୱାରା। ଜେଇଙ୍କୁ ପଠେଇଥିଲି, ସେ ତାର ସରଜମିନ ତଦନ୍ତ କରିଛନ୍ତି ଏବଂ କ'ଣ କ'ଣ ଦରକାର ହେଉଛି ସେ ଅନୁସାରେ ଗୋଟେ ଏଷ୍ଟିମେଟ୍ କରିବାକୁ ମୁଁ ତାଙ୍କୁ କହିଛି।
ବିଜେପିର ଜନ ଆଶୀର୍ବାଦ ଯାତ୍ରା ଲାଗି ଓଡ଼ିଶା ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୟପୁର ନବରଙ୍ଗପୁର ଉତାରୁ ଆଜ କଳାହାଣ୍ଡିନେ ପହଞ୍ଚିଛନ୍। ରେଳମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପୁରା କଳାହାଣ୍ଡିବାସୀ ଟାକିର କରିଥିଲେ। ରେଳମନ୍ତ୍ରୀ ପହିଲେ ଆମପାନି ବୁଢ଼ାରଜା ମନ୍ଦିରନେ ପହଞ୍ଚି କରି ପୂଜା କରିଥିଲେ। ତାର ଉତାରୁ କୁସୁମ ଖୁଣ୍ଟି ନେ ଖାଇକରି ଜୁନାଗଡ଼ ବୁଦ୍ଧିଜୀବୀ ସମାବେଶ ନେ ଯୋଗ ଦେଇଥିଲେ। ରେଲ ମନ୍ତ୍ରୀଙ୍କର ଏ ଗସ୍ତକେ ନେଇକରି ବନେ ଆଶ ରଖିଛନ୍ କଳାହାଣ୍ଡିବାସୀ। ହେନ୍ତା ରାୟବାରକାର ରେଲମନ୍ତ୍ରୀ ବଲାଙ୍ଗୀର ଗସ୍ତ ନେ ଯିବାର କାର୍ଯ୍ୟକ୍ରମ ରହିছে। ତେବେ ନେଇକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇହାଚିନି କାଣା ପ୍ରୋଗ୍ରାମ ଅଛି, ଚାଲୁନ୍ ଜାନମା। ଇଙ୍ଗିତ, କଳାହାଣ୍ଡିବାସୀ ରେଲ ମନ୍ତ୍ରୀ ଯେହେତୁ କଳାହାଣ୍ଡି ଆସିଛନ୍, ବହୁତ ଆଶ ରଖିଛନ୍, ଯେନ୍ ଅଟକି ରହିଛେ ଲଟକି ରହିଛେ ପ୍ରୋଜେକ୍ଟ ମାନେ ସେଟା ହୁଏତ ଆଗକେ ବଢ଼ବା, ସବୁ ପ୍ରୋଜେକ୍ଟ କାମ ସରିଯିବା ବହୁତ ଜଲ୍ଦି। ଇ ଆଶ ନେଇକରି କଳାହାଣ୍ଡିବାସୀ ଆଜ ହୁଏତ ରେଲ ମନ୍ତ୍ରୀଙ୍କ ସାମ୍ନାକେ ଆସିଥିବେ, ନିଜର ଭିନ୍ନ ଭିନ୍ନ ଦାବି ରଖିଥିବେ। ବେଲେ କେନ୍ତା ଦେଖୁଛନ୍, କେତେ ଦୂର ଆପଣକେ ବି ଲାଗୁଛେ କି ହଁ ଯେନ୍ ପ୍ରୋଜେକ୍ଟ ମାନେ ଅଟକି ରହିଛେ କି ଯେନ୍ ଆଶ ରଖିଛନ୍ କଳାହାଣ୍ଡିବାସୀ ସେଟା ଠିକ୍ ହେବା ତ?
ଦେଖ ନୀତିଶ୍ରୀ, ନିହାତି ଭାବରେ ଅଶ୍ୱିନୀ ବୈଷ୍ଣବ ପ୍ରଥମ କ୍ୟାବିନେଟ ରେଳମନ୍ତ୍ରୀ ଯିଏକି କଳାହାଣ୍ଡି ଗସ୍ତରେ ଆସୁଛନ୍, ଯେହେତୁ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ ଏବଂ କଳାହାଣ୍ଡିର ଅନେକ ଦିନରୁ ଅନେକ ଡିମାଣ୍ଡ ରହିଛେ, ତ ନିହାତି ଭାବରେ ଲୋକ ତାଙ୍କୁ ସ୍ୱାଗତ ବି କରୁଛନ୍, ତାର ସାଙ୍ଗେ କିଛି ତାଙ୍କର ଆଶା ବି ରଖିଛେ ଆଉ ଡିମାଣ୍ଡ ବି ରହିଛେ। ଆମେ ସିଧାସଳଖ ଲୋକମାନଙ୍କ ସାଙ୍ଗରେ କଥା ହେମା। ଇହାଦେ ଇତିଶ୍ରୀ ମୁଇଁ ଦେଖାବାକେ ଚାହୁଁଛେ, ପୁରା ପ୍ଲାକାର୍ଡ ଧରିକିରି ଇନା ଲୋକ ସ୍ୱାଗତ କରବା ଲାଗି ଜଗିଛନ୍ ଅଶ୍ୱିନୀ ବୈଷ୍ଣବ ଆମର ମାନ୍ୟବର ରେଳ ମନ୍ତ୍ରୀକେ, ଆଉ ସେମାନଙ୍କର ଡିମାଣ୍ଡ କାଣା ରହିଛେ ବି ଆମେ ସେମାନଙ୍କର ସିଧାସଳଖ ବି ପ୍ରତିକ୍ରିୟା ନେମା। ଆଜ୍ଞା, କାଣା ରହିଛେ ଆମର ଯେନ୍ ଅଟକି ରହିଛେ ରେଲ ୱାଗନ କାରଖାନା ଉପରେ କାଣା ଡିମାଣ୍ଡ ଦେବେ?
ରେଲ ୱାଗନ କାରଖାନା ହେଲେ କଳାହାଣ୍ଡିରେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବଢ଼ବା, ଆଉ ଯେତ୍କି ଇଣ୍ଡଷ୍ଟ୍ରି ହେବା ଆମର ବ୍ୟବସାୟୀ ହେତ୍କି ଲାଭ ହେବା, ଆର୍ ଇନର ଯୁବକକେ ହେତ୍କି ଚାକିରି ମିଲବା। ଆମେ ଚାହୁଁ ଯେତ୍କି ବେଶୀ ଇଣ୍ଡଷ୍ଟ୍ରି ହେବା ଆମର ଲାଗି କଳାହାଣ୍ଡି ଲାଗି ହେତ୍କି ଭଲ ହେବା।
ଆଜ୍ଞା,
ଆଉ ରେଲ ୱାଗନ ଫ୍ୟାକ୍ଟ୍ରି ଯଦି ସରକାର ଆରମ୍ଭ କରୁଛେ ସେଟା ଗୋଟେ ମୂଳଦୁଆ ହେବା ଆମର ଲାଗି।
ନିଶ୍ଚିତ ଭାବେ ଆଜ୍ଞା ଦେଖୁନ୍, ଇ ପ୍ଲାକାର୍ଡ ଧରିଛନ୍ ଆପଣମାନେ ସବୁ ଆସିଛନ୍, ଇନେ ରେଲ ମନ୍ତ୍ରୀକେ ସ୍ୱାଗତ ବି ଜଣାବେ, ତାର ସାଙ୍ଗେ ଇ କାଣା ଇ ଯେନ୍ ପ୍ଲାକାର୍ଡ ଯେ ଡିମାଣ୍ଡ ମାନ ଲେଖିଛନ୍, କାଣା ଡିମାଣ୍ଡ ଦେବେ?
ଆଜି କେନ୍ଦ୍ର ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ କଳାହାଣ୍ଡି ଆସୁଛନ୍ତି। ଆମେ ଧର୍ମଗଡ଼ ସିଟିଜେନ ଫୋରମ ତରଫରୁ ଆମେ ତାଙ୍କୁ କେତୋଟି ଦାବି ଦେବା ପାଇଁ ଏଠାକୁ ଆସିଛୁ। ପ୍ରଥମ ଦାବି ହେଉଛି କଣ୍ଟାବାଞ୍ଜିରୁ ନବରଙ୍ଗପୁର ରେଳପଥ, ଯାହାକି ଆଗରୁ ସର୍ଭେ ସରିଯାଇଛି, ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ମାନ୍ୟବର ମନ୍ତ୍ରୀକୁ ଆମେ ଅନୁରୋଧ କରିବୁ। ଆଉ ଗୋଟେ ଦାବି ହେଲା ଜୁନାଗଡ଼ ଠାରୁ ଧର୍ମଗଡ଼ ପର୍ଯ୍ୟନ୍ତ 18 କିଲୋମିଟର ରାସ୍ତା ଅଛି, ଏହାକୁ ଯଦି ସଂଯୋଗୀକରଣ କରାଯାଏ ତାହେଲେ ଧର୍ମଗଡ଼ବାସୀ ଉପକୃତ ହେବେ। ଧର୍ମଗଡ଼ ଅଞ୍ଚଳର ବିକାଶ ହେବା ସଙ୍ଗେ ସଙ୍ଗେ କଳାହାଣ୍ଡିର ମଧ୍ୟ ବିକାଶ ହେବା ପାଇଁ ଆମେ ତାଙ୍କୁ ଜଣାଇବୁ। ଯେହେତୁ ସେ ଓଡ଼ିଶାର ମନ୍ତ୍ରୀ ଏବଂ କଳାହାଣ୍ଡି ଜିଲ୍ଲାକୁ ଏକ ପଛୁଆ ଜିଲ୍ଲା ଭାବରେ ନିଆଯାଇଛି, ଏହି ରେଳପଥ ଯଦି ସଂଯୋଗୀକରଣ କରାଯାଏ ତାହେଲେ ନିହାତି ଭାବେ ଧର୍ମଗଡ଼ର ବିକାଶ ସମ୍ଭବ ହୋଇପାରିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଇତିଶ୍ରୀ, ଇହାଦେ କିଛି ମହିଳା ବି ଅଛନ୍, ସେମାନେ ଦାବି ଜଣାବେ ରେଲପଥ ଲାଗି, ତ ମହିଳାମାନଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଆଚ୍ଛା ଦିଦି, ଆଜି କାଁଥି ଲାଗି କାଣା ଡିମାଣ୍ଡ ଦେବେ ଏବେ ଯେନ୍ ରେଲୱେ ମିନିଷ୍ଟର ଆସୁଛନ୍?
हम रेलवे मिनिस्टर से प्रार्थना करते हैं कि जूनागढ़ में जो रेल लाइन आया है, जूनागढ़ के पास ही धरमगढ़ है, अगर हम धरमगढ़ वासियों को रेल लाइन की सुविधा मिल जाएगी तो हमें बहुत सुविधा होगा। हमको बहुत असुविधा का सम्मुखीन होना पड़ रहा है।
ଆଜ୍ଞା,
तो हमारा दाबी यही है कि धरमगढ़ को रेल लाइन जरूर जरूर दिया जाए, रेल लाइन।
ନିଶ୍ଚିତ ଭାବେ ଶୁଣୁଥିଲେ ଇତିଶ୍ରୀ ଯେ ଇନ ମେନ୍ ଡିମାଣ୍ଡ ରହିଛେ ଯେନ୍ ନର୍ଲାଟାନେ ରେଲ ୱାଗନ କାରଖାନା ଯେନ୍ଟା ବରଷ ବରଷ ଧରିକିରି ଇନର ଡିମାଣ୍ଡ ରହିଛେ, ସେଟା କେନ୍ତା କରି ଫଳପ୍ରଦ ହେବା, ତାର ସାଙ୍ଗେ ଖରିଆର ରୋଡରୁ ଯେନ୍ ରେଲ ଲାଇନ ଧରମଗଡ଼ ଦେଇକିରି ଯିବା ଆମ୍ବାଗୁଡ଼ାକେ ନବରଙ୍ଗପୁରକେ, ତାର ସଂଯୋଗୀକରଣ ଲାଗି ବି ଇନ ଡିମାଣ୍ଡ କରାହେବା।
ହଁ ଇଙ୍ଗିତ, ଆମେ ଯାହା ଦେଖିପାରୁଛୁ କି ଯେହେତୁ ରେଲ ମନ୍ତ୍ରୀ କଳାହାଣ୍ଡି ଲୋକଙ୍କର ପାସ୍କେ ଆଇଛନ୍ ବେଲେ ସେମାନେ ବି ଆଶ ରଖୁଛନ୍ କି ଭିନ୍ନ ଭିନ୍ନ ଦାବି ରେଲ ମନ୍ତ୍ରୀ ଶୁନବେ ଆର୍ ତାଙ୍କର ଦାବି କେନ୍ତିକିରି ପୁରା ହେବା ତାର ଉପରେ ଭିଲ୍ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସବୁ ସୂଚନା ଲାଗି। ଇଆଡ଼େ ଯେ ଏବାରକାଲ ବଲାଙ୍ଗୀର ଆସିବେ କେନ୍ଦ୍ର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାତ ବେଲା ବଲାଙ୍ଗୀର ରେଲୱେ ଷ୍ଟେସନରେ ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସ ନେ ବସି ଭୁବନେଶ୍ୱର କେ ଯିବେ। ରେଲୱେ ଷ୍ଟେସନ କେ ରେଲମନ୍ତ୍ରୀ ଆସୁଥିବାନୁ ଚକାଚକ କରା ହଉଛେ। ରାତ ଦିନ ଏକ କରି ଷ୍ଟେସନ ମ୍ୟାନେଜର ସବୁ ରକମର ପ୍ରସ୍ତୁତିର ତଦାରଖ ବି କରୁଛନ୍। ମନ୍ତ୍ରୀଙ୍କ ଷ୍ଟେସନ ଗସ୍ତ ବାବଦେ ଷ୍ଟେସନ ମ୍ୟାନେଜର ସୁରେଶ ଚନ୍ଦ୍ର ଦାସଙ୍କର ସାଙ୍ଗେ ଯାହା ଆଲୋଚନା କରିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀର ଜଙ୍କସନରେ। ବଲାଙ୍ଗୀର ଜଙ୍କସନର ଗତ କିଛି ଦିନ ହେବ ଗୁରୁତ୍ୱ ବଢ଼ିଯାଇଛି, କାରଣ ବଲାଙ୍ଗୀର ଜଙ୍କସନକୁ ଆସିବେ ଭାରତର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ବଲାଙ୍ଗୀର ଜଙ୍କସନରୁ ସେ ଦୁର୍ଗପୁରୀ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ଅଛି। ତେଣୁ ସାଜସଜ୍ଜା ପ୍ରାୟତଃ ସରିଯାଇଛି, ପ୍ରସ୍ତୁତି ସରିଯାଇଛି, ସଫା ସୁତୁରା କରାଯାଉଛି ଏବଂ ରେଲୱେ ଷ୍ଟେସନ ନୂଆ ବୋହୂ ଭଳିଆ ସଜେଇ ହେଇଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସବୁ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କେମିତି ଅଛି, ଏ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଲାଙ୍ଗୀର ଜଙ୍କସନର ଷ୍ଟେସନ ମ୍ୟାନେଜର ଶ୍ରୀଯୁକ୍ତ ଏସ୍ ସି ଦାସ। ପ୍ରସ୍ତୁତି କେମିତି ଚାଲିଛି?
ସାର୍, ଖୁସି କଥା ତ, ସେ ଯେହେତୁ ରେଲୱେ ମିନିଷ୍ଟର ଆସୁଛନ୍ତି ଖୁସି ହେବା କଥା, କିନ୍ତୁ ୱାର୍କିଂ ଲୋଡ଼ ଆମକୁ ବହୁତ ଟିକେ ହେଇଯାଉଛି।
ଆଉ ଆମର ଯେତିକି ତ ଉପର ମହଲରୁ ଇନଫର୍ମେସନ୍ ଆଇଛି, ଆଡ଼ଭାଇସ୍ ଆସିଛି, ତା ଆଧାର ପରେ ଆମେ କିଛି ପ୍ରୋଗ୍ରେସ୍ କରିବାକୁ ଚାଲୁଛୁ। ଆମର ଦାୟିତ୍ୱ।
କିନ୍ତୁ ମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ଆମ ରେଲୱେ ଜଙ୍କସନରେ ନିଶ୍ଚିତ ଭାବରେ ଉନ୍ନତିକରଣ ହେଇଛି। ମନ୍ତ୍ରୀ ଆସିବା ଦ୍ୱାରା କ'ଣ କ'ଣ ସବୁ ଉନ୍ନତି ହେଇଛି?
ସାର୍, ମନ୍ତ୍ରୀ ଆସିବା କଥା ଆପଣଙ୍କର ଦେଖନ୍ତୁ, ଆପ୍ରୋଚିଂ ଏରିଆର ସବୁଗୁଡ଼ାକ ନିଶ୍ଚିତ ଆପଣ ତ ଆସିଥିବେ, ସେଇ ବାଟେ ସବୁଗୁଡ଼ାକ ଦେଖୁଥିବେ। ଆଉ ତାପରେ ଆଉ ନେକ୍ସଟ ଆପଣଙ୍କର ଷ୍ଟେସନ ପାସେଞ୍ଜର ମେନଲି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି ଆପଣଙ୍କର ପାସେଞ୍ଜର ଆମିନିଟି ଉପରେ।
ସାର୍ କୁହନ୍ତୁ। ହଁ, ରଙ୍ଗ ହେଇଛି। ହଁ
ସେଇଟା କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଏଇଟା ଆପଣ ଦେଖୁଛନ୍ତି ସହଜେ ପାସେଞ୍ଜର ଆମିନିଟି ଉପରେ, ପବ୍ଲିକଙ୍କର ସୁବିଧା ଅସୁବିଧା ଉପରେ, ମାନେ ସେଫ୍ଟି ଦୃଷ୍ଟିରୁ ଏଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ଦିଆ।
ହଁ ହଁ ମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ, ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ମନ୍ତ୍ରୀଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଟ୍ରେନରେ ବସେଇବା ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି?
ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହିବାକୁ ମାନେ ଇଏ ଅଛି ତ ପ୍ରୋଗ୍ରାମ ଆପଣ ନିଶ୍ଚିତ ଜାଣି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତ ଇଏ ସୂଚନା ମୋ ପାଖକୁ ଆସିନି କିଏ welcome କରିବ।
ହଁ ହଁ ବିଭାଗ ତରଫରୁ କ'ଣ ପ୍ରସ୍ତୁତି ହେଇଛି? ହଁ, ଆସିନି।
ମୋର ତ ଯେହେତୁ ଷ୍ଟେସନ ଆମେ କରିବାକୁ ତ ବାଧ୍ୟ, ଆପଣମାନେ ତ ରହିବେ, କିନ୍ତୁ ଉପର ମହଲରୁ ମାନେ କୌଣସି ଇଏ ଆସିବେ, କେମିତି welcome କରିବେ, କେମିତି ଗାଡ଼ିରେ ବିଦାୟ ଆସିପାରନ୍ତି।
ହଁ ହଁ ଉପରିସ୍ଥ ଅଧିକାରୀ ମଧ୍ୟ ଆସିକି ପହଞ୍ଚିବେ, ଆସିପାରନ୍ତି।
ହଁ ସାର୍, ହଁ ସାର୍।
ଆପଣଙ୍କର ଟିକେ ଖୁସି କହୁନାହାନ୍ତି, କେତେ ଖୁସି ଅଛନ୍ତି?
ନାଇଁ, ନିଶ୍ଚିତ ସାର୍, କିନ୍ତୁ କାହିଁକି ଏ ଯେଉଁ ସଫେଇ ଫଫେଇ ଉପରେ ଆପଣଙ୍କୁ ଦେଖେଇବି ମୁଁ, ଆପଣ ଭିତରକୁ ଯିବେ ଯଦି କେତେଟା ଉଦାହରଣ ଆପଣଙ୍କୁ ଦେଇପାରିବି।
ହଁ
କାହିଁକି ମୁଁ ଏ ଷ୍ଟେସନରେ ଥାଇକି ଯେତିକି ନଥାଇକି ସେତିକି। ଲୁଇସିଙ୍ଗାରୁ ଆସିଥିଲି ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମରେ ଡେପୁଟେସନରେ ସ୍ପେଶିଆଲ ଆୱାର୍ଡ଼ ନେଇକି ଯାଇଛି। ତେଣୁ ଏ ସ୍ୱଚ୍ଛତା ଉପରେ ନେଇକି ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ।
ସେଇଥିପାଇଁ ଦେଖନ୍ତୁ, ଆମେ ଷ୍ଟେସନ ମ୍ୟାନେଜର ଶ୍ରୀଯୁକ୍ତ ଏସ୍ ସି ଦାସଙ୍କ ସହିତ ଆଲୋଚନା କରୁଥିଲୁ। ରେଲ ମନ୍ତ୍ରୀ ଆସିବେ, ଭାରତର ରେଲ ମନ୍ତ୍ରୀ ଆସିବେ, ବଲାଙ୍ଗୀର ଜଙ୍କସନରୁ ସେ ସିଧାସଳଖ ଦୁର୍ଗ ପୁରୀ ଯୋଗେ ଭୁବନେଶ୍ୱର ଯିବେ। ତ ଷ୍ଟେସନ ମ୍ୟାନେଜର ଭାବରେ ସେ ବହୁତ ଖୁସି ଅଛନ୍ତି, କାରଣ 2 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆସିଥିଲେ ଏଇଠିକି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ମଧ୍ୟ ଷ୍ଟେସନର ସାଜସଜ୍ଜା କରାଯାଇଥିଲା। ଏବେ ରେଲ ମନ୍ତ୍ରୀ ଆସୁଛନ୍ତି, ଷ୍ଟେସନକୁ ନୂଆ ରଙ୍ଗ ଦିଆଯାଇଛି, ନୂଆ ନୂଆ ଫଟୋଚିତ୍ର ଅଙ୍କାଯାଇଛି, ସଫା ସୁତୁରା କରାଯାଉଛି, ଏପରିକି ଷ୍ଟେସନକୁ ଗୋଟେ ନୂଆ ବୋହୂ ଭଳିଆ ସଜେଇ ଦିଆଯାଇଛି। କାରଣ ଆସନ୍ତାକାଲି ରେଲ ମନ୍ତ୍ରୀ ବଲାଙ୍ଗୀର ଜଙ୍କସନ ଷ୍ଟେସନକୁ ଆସିବେ ଏବଂ ଦୁର୍ଗ ପୁରୀ ଯୋଗେ ଭୁବନେଶ୍ୱର ଯିବେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଏନ୍ତା ଜାଗା ଯେନେ ଛୋଟ ଛୋଟ ପିଲାଙ୍କୁ ଅକ୍ଷର ଶିଖାବାର ସାଙ୍ଗେ ପୁଷ୍ଟିକର ଖାନା ଦେବାର ବ୍ୟବସ୍ଥା ହେସି। ହେଲେ ଭିନ୍ନ ଭିନ୍ନ ସମୟାନେ ବହୁଟେ ଅଙ୍ଗନବାଡ଼ି ନେ ଅବ୍ୟବସ୍ଥା ଥିବାର ଅଭିଯୋଗ ଆଇସି। ଏନ୍ତାକି ପିଲାମାନଙ୍କୁ ଖରାପ ଖାନା ଦେଉଥିବାର ବି ଅଭିଯୋଗ କରାହେଇସି। ହେଲେ ଆଇଜ ଆମେ ଆପଣଙ୍କୁ ଏନ୍ତା ଗୋଟେ ଅଙ୍ଗନବାଡ଼ି ବୁଲେଇ ନେମୁ ଯେନ୍ଟାକି ସମକ ଲାଗି ଗୋଟେ ଉଦାହରଣ ବନିଛେ। ଅଙ୍ଗନବାଡ଼ି ସେଣ୍ଟରଟା ଏନ୍ତା ବନିଛେ ଯେ ଥରେ ଲାଗି ଆପଣ ଭିଲ୍ ଭାବବେ ଟ୍ରେନ୍ଟେ ବାଟେ ଠିଆ ନାହିଁ ତ। ପ୍ଲାଟଫର୍ମନେ ଠିଆ ହେଇଛେ ଟ୍ରେନ୍। ଗୁଟେ ଡବାର ଗେଟ୍ ପାଶେ କିଛି ଯାତ୍ରୀ ଭିଲ୍ ଅଛନ୍। ଇଠାନେ ରହିଛେ ଯାତ୍ରୀଙ୍କ ଲାଗି ପାଏନ୍ ଟେପ୍। ସବୁ ରେଲ ଡବା ମେତାର ଇନେ ଭିଲ୍ ଅଛେ ଝରକା ସାଙ୍ଗେ ଏମର୍ଜେନ୍ସି ୱିଣ୍ଡୋ। ହେଲେ ଏନ୍ତା ଗୁଟେ ଭିଡ଼ ଜାଗାକେ ଟ୍ରେନ୍ଟା କେନ୍ ଆଡ଼ୁ ଆସଲା? ଆର୍ ଇ ରେଲ କୋଚ୍ ମେତାର ଦିଶୁଥିବାର ଇଟା ହଉଛେ ଗୁଟେ ଅଙ୍ଗନବାଡ଼ି ସେଣ୍ଟର। ସମ୍ବଲପୁର ମୋଦିପଡ଼ା ଠାନେ ଥିବାର ହନୁମାନ ମନ୍ଦିର ଅଙ୍ଗନବାଡ଼ି ସେଣ୍ଟରର ଇ ହଉଛେ ଚିତ୍ର। ସ୍ଥାନୀୟ ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ଏ ସେଣ୍ଟରର ରଙ୍ଗ କାମ କଲା ବେଲକେ ଏନ୍ତା କିଛି କରବା ଲାଗି ମନକେ ଆସିଥିଲା। ବାସ୍ ମନର ଭାବନାକେ ଏନ୍ତା ରଙ୍ଗ ଦେଇକରି ଟ୍ରେନ୍ ବଗି ମେତାର କରିଛନ୍। ସେଣ୍ଟରକେ ଦେଖି ଛୋଟ ପିଲା ଯେତେ ଔଷଧ ହେଉଛନ୍, ଇ ରାସ୍ତା ଦେଇ ଯାଉଥିବା ଲୋକମାନେ ବି ଘାୟକର ଲାଗି ଅଟକି ଦେଖୁଛନ୍ ଏନ୍ତା ନିଆରା ଅଙ୍ଗନବାଡ଼ି ସେଣ୍ଟର।
ଫୁଲ, ପନିପରିବା, ତାପରେ ଯେନ୍ଟାକି ଆମର ଗୃହପାଳିତ ପଶୁ, ଅ ଆ, ABCD, 1 2 ଛୁଆମାନେ ଯେନ୍ତା ଜାନିପାରବେ, ହେନ୍ତା ସବୁ ଇନ ଡ୍ରଇଂ କରାଯାଇଛେ ଯେ ସେଟା ଛୁଆମାନଙ୍କୁ କି ଯେନ୍ଟାକି ଛୁଆମାନଙ୍କୁ ଆକର୍ଷଣ କର୍ବା, ଛୁଆମାନେ ଆଇବା ଲାଗି ଆଗ୍ରହ ପ୍ରକାଶ କରିବେ ଏଇ ଭିତରକେ, ସେସବୁ ଇଟା କରାଯାଇଛି।
ଏଇଟା ଆଗ ତ ସେ ଅଙ୍ଗନବାଡ଼ି ମାନଙ୍କୁ ସେମାନେ ସାଦା ସାଦା ସିମ୍ପଲ୍ କରାହେଇଥିଲା, ହେଲେ ଏବେ ଛୁଆମାନଙ୍କୁ ତାମାନେ ଆକର୍ଷିତ କରବାର୍ ଲାଗି ଏ ଟ୍ରେନ୍ ଟାଇପ୍ ବଗି ଟାଇପ୍ର ସବୁ କରାହେଇଛି। ଛୁଆମାନଙ୍କୁ ଆସିବେ ବୋଲିକିନା ଛୁଆମାନେ ବହୁତ ଖୁସି ହଉଛନ୍।
ଇ ଅଙ୍ଗନବାଡ଼ି ସେଣ୍ଟରର ବାହାର ଭିତର ସବୁ କାନ୍ଥି ବଡ଼ା ସୁନ୍ଦର ହେଇଛେ। ସେଣ୍ଟର ଭିତରର କାନ୍ଥି ମାନକେ କେନେ ଜୀବଜନ୍ତୁଙ୍କର ଚିତ୍ର ବନିଛେ ତ ଆର୍ କେନ୍ଠାନେ ଭିନ୍ନ ଭିନ୍ନ ରକମର ଫଲ ଫୁଲ ବନିଛେ। ଖାଲି ସେତ୍କି ନାଇଁ ସେ ପିଲାଙ୍କର ଶିଖବା ଲାଗି ଭିଲ୍ ବହୁତଟେ ପେଣ୍ଟିଂ ଅଛେ, ଯେନ୍ଥି ଲାଗି ଛୁଆମାନେ ପାଠ ପଢ଼ା ଲାଗି ବେଶୀ ମନ କରୁଛନ୍।
ଏଟା ହେଲା ହେନ୍, ଆଉ ଏଇଟା?
ଇଟା ମିଟୁ।
ମିଟୁ, ଓକେ। ଆଚ୍ଛା, ଏଇଟା କ'ଣ?
ଇଟା ଆପଲ।
ଆପୁଲ। ଏଇଟା?
ଇଟା ବାନାନା।
କେଲା।
ଏଇଟା ନୂଆ ଜିନିଷଟେ କରାହେଇଛେ, ବଢ଼ିଆ ହେଇଛି। ହଁ, ବାହାରୁ ଆକର୍ଷିତ କରୁଛି ସମସ୍ତଙ୍କୁ। ହଁ, ଛୁଆମାନଙ୍କୁ ତ ଆକର୍ଷିତ କରୁଛି।
ଇହାଦେ ଇ ଅଙ୍ଗନବାଡ଼ି କେନ୍ଦ୍ର ସମକୁ ଟାନ୍ସି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଧରମ ଜାୟତକେ ମାନିକରି ମଲାଦେହକେ ନାଇଁ ଛିଁଲେ କୁଟୁମ ଲୁକେ। ଏନ୍ତା କିଛି ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲାଠାନେ। ଗଲା କିଛି ଦିନ ଆଗନୁ ଟିଟଲାଗଡ଼ ସହରର ହେମୋଜା ବେଗମ ସିରିୟସ୍ ଅବସ୍ଥାନେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଅବସ୍ଥା ସିରିୟସ୍ ହେବାନୁ ତାଙ୍କୁ ଭଲ ଟ୍ରିଟମେଣ୍ଟ ଲାଗି ବୁର୍ଲା ହସ୍ପିଟାଲକେ ନିଆ ହେଇଥିଲା। ସେଠାନେ ଟ୍ରିଟମେଣ୍ଟ ହେଉଥିଲା ସମୟାନେ ହେମୋଜା ବେଗମଙ୍କର ଜୀବନ ଯାଇଥିଲା। ସେନୁ ମଲାଦେହକେ ଧରି ତାଙ୍କର ଜୁଏଁ ଟିଟଲାଗଡ଼ ଫିରି ଆସିଥିଲେ। ଇ ଖବର ଜାନଲା ଉତାରୁ ଭିଲ୍ କେହି କୁଟୁମ ଲୁକେ କି ଲାଗ ଲେସର ଲୁକେ ଶେଷ କାମ ଲାଗି ନାଇଁ ଆସିଥିବାର ଜଣାପଡ଼ିଛି। କାରଣ ହେମୁଜା ବେଗମଙ୍କର ଝି ଅଲଗା ଧର୍ମକେ ବିହା ହେଇଥିବାନୁ ତାଙ୍କର ମଲାଦେହ କେହି ନାଇଁ ଆସନ୍ ବୋଲିକିରି ସେ କହିଥିଲେ। ଏଥିଲାଗି ତାଙ୍କର ଜୁଏଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସାହାଯ୍ୟ ନେଇକରି ମଲାଦେହର ଶେଷ କାମ କରିଥିଲେ।
ଯେତେବେଳେ ସେମାନେ ଘରକେ ଯୋଗାଯୋଗ କଲେ, ଯେହେତୁ ସେ ଯିଏ ମୃତ୍ୟୁବରଣ କଲେ ତାଙ୍କର ଝିଅଟା ହିନ୍ଦୁ ସମାଜରେ ବିବାହ କରିଥିଲେ ତାଙ୍କର।
ଭାଇ ବହେନର ବଡ଼ଖା ତିହାର ହଉଛେ ରାକ୍ଷୀ ପୁନି, ଯେନ୍ଥି ଲାଗି ଭାଇକେ ରାକ୍ଷୀ ପିନ୍ଧାବାରକେ ବହେନ ବରଷ ଗୁଟା ଟାକିଥିସି। ହେଲେ ଗଲା ବଛରନୁ କରୋନା ଲାଗି ତିହାର ବାହାର ଉପରେ କଟକଣା ଲାଗିଛେ। ହେଲେ ଏଇ ବଛର ସଂକ୍ରମଣ କମୁଥିଲା ବେଲକେ କଟକଣାନେ ଭିଲ୍ ଢିଲ୍ ଦେଖା ଦେଇଛେ। ଏଥିଲାଗି ଝାରସୁଗୁଡ଼ା ସହରର ଦୁକାନ ବଜାର ଗହଲଚହଲ ହେଇଛେ। ସବୁ ରାକ୍ଷୀ ଦୁକାନ ମାନକେ ଲୋକଙ୍କର ଭିଡ଼ ସାଙ୍ଗେ ଭିନ୍ନ ଭିନ୍ନ ରକମର ରାକ୍ଷୀ ଦେଖବାର୍କେ ମିଲିଛେ। ସେନ୍ତା ସୁବର୍ଣ୍ଣପୁରର ବିନକା ସହରେ ଭିଲ୍ ରାକ୍ଷୀ ବଜାରେ ଭିଡ଼ ଦେଖବାର୍କେ ମିଲିଛେ। ବଡ଼ା ଦିନ ଉତାରୁ କଟକଣା ଢିଲ୍ ହେଲା ପରେ ଭଲ ଦୁଇ ପଇସା ଲାଭ ପାଇବେ ବୋଲିକିରି ଆଶ ରଖିଛନ୍ ବେପାରୀ।
କେନ୍ ନ୍ୟୁଜ୍?